ଲୁଗା ପିନ୍ଧିଲେ ଆଉ ହାତରୁ ଶଙ୍ଖା ଖୋଲିଲେ, ସିନ୍ଦୁର ଭେଦିଲେ। ତାଙ୍କ ନାଁ ସେଇଠି ଦିଆଗଲା। କହୁଥିଲି, ତାଙ୍କ ନାଁ ଦିଆଗଲା ଧୂମାବତୀ। ଧୂମାବତୀ ଗୋଟେ ସନ୍ନ୍ୟାସିନୀ ରୂପରେ ରହିଲେ। ଧୂମାବତୀ ହେଉଛନ୍ତି ପାର୍ବତୀ। ଶଙ୍କର ମରିଯିବାରୁ, ପେଟରେ ପଶିଯିବାରୁ ସିଏ ହେଲେ ବିଧବା। ସିଏ ଆପଣମାନଙ୍କର ହେଲେ, ତାଙ୍କ ନାଁ ହେଲା ଧୂମାବତୀ। ସିନ୍ଦୁର କହିଲେ, ସିନ୍ଦୁର ସ୍ତ୍ରୀମାନେ କାହିଁକି ଲଗାନ୍ତି? ସିନ୍ଦୁର ସ୍ତ୍ରୀମାନେ କାହିଁକି ଲଗାନ୍ତି?
ସୁନ୍ଦର ଦେଖାଯିବା ପାଇଁ।
ନା, ଭଗବାନ ଯେତେବେଳେ ମା ସୀତା ଯେତେବେଳେ ସିନ୍ଦୁର ଲଗାଉଥିଲେ, ହନୁମାନଜୀ ପଚାରିଲେ, ମା, ସିନ୍ଦୁର କାହିଁ ଧାରଣ କରୁଛ? ନା, ସିନ୍ଦୁର ଧାରଣ କରୁଛ ପ୍ରଭୁ ଆୟୁଷ ବଢିବ। ଯେତେବେଳେ ଏତିକି କହିଲେ, ମା ସିନ୍ଦୁର ଲଗାଇ ଅନ୍ୟ ଘରକୁ ଗଲା ବେଳକୁ ହନୁମାନଜୀ କଣ କଲେ? ଯେତେ ସେ ସିନ୍ଦୁର ଥିଲା ଦେହ ସାରା ସବୁ ବୋଳି ହସୁଛନ୍ତି ସୀତାରେ ହନୁମାନ, ଶୁଣ, ଦେହ ସାରା ସିନ୍ଦୁର। ମୁଁ ଯଦି ଦେହ ସାରା ବୋଳି ହେଇଗଲି, ମୋ ପ୍ରଭୁର ଆଉ ଆୟୁଷ ସରିବ ନାହିଁ। ଭଗବାନ ସିନ୍ଦୁର ଲଗାନ୍ତି କୋଉଠି? ନା, ସ୍ତ୍ରୀ ମାନେ ସ୍ୱାମୀଙ୍କର ଆୟୁଷ ବଢିବା ପାଇଁ ସିନ୍ଦୁରକୁ ଧାରଣ କରନ୍ତି। ପାଞ୍ଚ ଜାଗାରେ ସିନ୍ଦୁର ଲଗାନ୍ତି।
ବିଲକୁଲ ବିଧବା ହବନି ଆଉ।
ଜାଗାରେ।
ବିଧବା ବିଲକୁଲ ହେଇନି, ଖାଲି ତ ମିଠା କଥା ବୋଲେ ତ ଆୟୁଷ ବଢି।
ଆରେ, ବିଧବା ହବେ ଯେ ହେବେ ନାହିଁ। ସ୍ୱାମୀଙ୍କ ଆଗରୁ ଯଦି କଣ ଯାଏ ସେ ବିଧବା ହୁଏ? ସ୍ୱାମୀଙ୍କ ଥିବା ଅବସ୍ଥାରେ ଯୋଉ ସ୍ତ୍ରୀ ମୃତ୍ୟୁବରଣ କଲା, ସେ କଣ ବିଧବା ହବ?
ନାଇଁ।
ସେ କଣ ହବ?
ସଧବା।
ସଧବା ହୋଇ ସିନ୍ଦୁର ଖୋଲି।
ସାଧବା।
ସେଠି ଆପଣମାନଙ୍କର କବି ପ୍ରମାଣ କଲେ, ଏଠି ଯୋଉ ସିନ୍ଦୁର ଲଗାଯାଏ କାହିଁକି ଲଗାଯାଏ? ଏଠି ଯୋଉ ସିନ୍ଦୁର ଲଗାଯାଏ କାହିଁକି ଲଗାଯାଏ? କାନରେ ଦିଟା, ଏଠି ଦିଟା, ଚୁଡ଼ିରେ ଦିଟା।
କଠରେ ଲଗେଇ ଦଉ।
କଠରେ ଲାଗୁଛି, ଚୁଡ଼ିରେ ଲାଗୁଛି। ସିନ୍ଥିରେ ନାଇବୁ ସତୀ ସୁନ୍ଦର, ସତୀ ସୁନ୍ଦର। କପାଳେ ନାଇବୁ ସତୀ ସୁନ୍ଦର, ସତୀ ସୁନ୍ଦର। କଣ୍ଠରେ ଲାଇବୁ ଭକ୍ତି ସିନ୍ଦୁର, ଭକ୍ତି ସିନ୍ଦୁର। ଚୁଡ଼ିରେ ଲାଇବୁ ସତୀ ସୁନ୍ଦର, ସତୀ ସୁନ୍ଦର। ଲେଠେଇ ସୁନ୍ତାଳି ଦେହରେ ସିନ୍ଦୁର, ତା ନାଁ ସତୀ ସିନ୍ଦୁର। କପାଳରେ ସିନ୍ଦୁର, ତା ନାଁ ହଉଛି ପତି ସିନ୍ଦୁର। କଣ୍ଠରେ ସିନ୍ଦୁର, ତା ନାଁ ହଉଛି ଭକ୍ତି ସିନ୍ଦୁର। ଆଉ ଚୁଡ଼ିରେ ଦିଟା ସିନ୍ଦୁର। ଏ ସିନ୍ଦୁର ହଉଛି କଣ?
କଣ ଚୁଡ଼ିରେ ତାଙ୍କ ନାଁ କଣ?
ଶକ୍ତି ସିନ୍ଦୁର। ଏଇଟା ଦୁର୍ଗାଙ୍କର।
ହଁ।
କେତେ ପ୍ରକାର ସିନ୍ଦୁର
ସେଟା ପୁରାଣ ମାତ୍ର ସେ 12 ପ୍ରକାର ଟିକିଲି ଫିକିଲି ସେଗୁଡ଼ା ନାହିଁ।
ଆଉ କିଏ ସାଇଡରେ ଗୋଟାଏ ଯୋଡ଼ାଏ ଘଣ୍ଟି ବାଡ଼େଇକି।
ଭଗବାନ କହିଲେ, ଆମ ହିନ୍ଦୁଙ୍କର, ହିନ୍ଦୁର ସମ୍ବିଧାନ ହଉଛି ଶାଢ଼ୀ, ସାୟା, ବ୍ଲାଉଜ ଆଉ ଓଢ଼ଣା।
ସାରା ଘଣ୍ଟି।
ଆଗ କାଳରେ ତ ଆମ ସମୟରେ ବେଶୀ ବ୍ଲାଉଜ ବି ପସନ୍ଦ ନଥିଲା।